ଝରାଫୁଲ ତାଙ୍କ ସମ୍ପର୍କୀୟ ପଟିଆ ବାସିନ୍ଦା ଚକ୍ରଧର ବେହେରାଙ୍କ ଘରେ ରହିଥିଲେ। ତାଙ୍କ ଝିଅର ଜନ୍ମଦିନରେ ସାମିଲ ହୋଇଥିଲେ। ତା ପରଦିନ ଚକ୍ରଧର ଝରାଫୁଲଙ୍କୁ ନେଇ ଜୟଦେବ ବିହାରରେ ବସ୍ରେ ବସାଇଥିଲେ। ତାପରେ ଝରାଫୁଲଙ୍କ ମୃତଦେହ ଯାଜପୁରରୁ ମିଳିଥିଲା। ଭୁବନେଶ୍ୱର ପଟିଆ ବାସିନ୍ଦା ଚକ୍ରଧର ବେହେରାଙ୍କ ସହ କଥା ହୋଇଛନ୍ତି ଆମର ପ୍ରତିନିଧି ନୀରଦ ପଟ୍ଟନାୟକ।
ଝରାଫୁଲ ଆଉ ଏ ଦୁନିଆରେ ନାହିଁ, ହେଲେ ତାର ମୃତ୍ୟୁ ରହସ୍ୟ ଏବେ ବି ଖୁଲାସା କରିବାରେ ପୋଲିସ ସଫଳ ହୋଇପାରିନାହିଁ। ଯାହା ଘରେ ଆସି ଝରାଫୁଲ ପ୍ରାୟ ଦେଢ଼ ଦିନ କାଳ ରହିଥିଲା ଏବଂ ତାଙ୍କ ଘରେ ଏକ ବାର୍ଥଡେ ଖୁସି ମନେଇଥିଲା, ତାପରେ ତାକୁ ନେଇ ଚକ୍ରଧର ବେହେରା ଯିଏ ଘରେ ଛାଡ଼ିଥିଲେ ସେ ଆଜି ଆମ ସହିତ ରହିଛନ୍ତି। ସିଧାସଳଖ ଯିବା, ତାଙ୍କୁ ପଚାରିବା। ଚକ୍ରଧର ବାବୁ, ଝରାଫୁଲ ଆସି ଆପଣଙ୍କ ଘରେ କେବେ ଆସି ପହଞ୍ଚିଲା ଏବଂ କେବେ ଆପଣଙ୍କ ପାଖରୁ ଗଲା, କେଉଁ ଜାଗାରୁ ଆପଣ ତାକୁ ନେଲେ?
ସେ ସନ୍ଧ୍ୟା 24 ତାରିଖ ଦିନ ସନ୍ଧ୍ୟା 6ଟା ବେଳକୁ ରମାଦେବୀ କଲେଜର 2 ନମ୍ବର ଗେଟ୍ରେ ଆସିକି ମୋତେ ଫୋନ୍ କରିଥିଲେ। ମୁଁ ତାକୁ ରିସିଭ୍ କରିଥିଲି ଆଉ ଘରକୁ ନେଇକି ଆସିଥିଲି। ତାପରେ 25 ତାରିଖ ଦିନ ଆମର ଏମିତି ଖାଇବା ପିଇବା ଘରେ ଗୋଟେ ସରିଲା। ତାପରେ 26 ତାରିଖ ଦିନ ତାଙ୍କ ଘରେ ମା ତାଙ୍କର ଫୋନ୍ କରିଥିଲେ, ଟିକେ ଆମର ପର୍ବ ଅଛି, ଟିକେ ବସ୍ରେ ବସେଇ ଦିଅନ୍ତୁ, ସେ ଆସିବ। ମୁଁ ସେଠୁ ଝିଅକୁ ନେଇକି ବସ୍ରେ, ମୁଁ କହିଲି ବସ୍ ନାଁ କ'ଣ ନା ଝାଡ଼େଶ୍ୱର ବସ୍। ଝାଡ଼େଶ୍ୱର ବସ୍ରେ ଦିନ 11ଟାରେ ମୁଁ ନେଇ ତାକୁ ତ ଜୟଦେବ ବିହାର ଛକରେ ପହଞ୍ଚେଇଲି। ବସ୍ ଆସିଲା 11ଟା 10-15 ଭିତରେ ଆସି ପହଞ୍ଚିଲା। ସେ ବସ୍ରେ ଯାଇଥିଲା ଦିନ 11ଟା 15।
ଦିନ 11ଟା 15। ତାପରେ କ'ଣ ସେ ଯେଉଁ ଘରେ ପହଞ୍ଚିଲା କି ନ ପହଞ୍ଚିଲା ଏ ସମ୍ପର୍କରେ ଆପଣ ତାଙ୍କ ବାପାଙ୍କ ସହିତ କିଛି ଯୋଗାଯୋଗ କରିଥିଲେ?
ହଁ, ତାଙ୍କ ମାଆଙ୍କୁ ଯୋଗାଯୋଗ କରିଥିଲି। ସେ ଫୋନ୍ ରିଙ୍ଗ ହେଲା ଯେମିତି ଉଠେଇଲାନି। ତାଙ୍କ ମାଆଙ୍କୁ ଫୋନ୍ କରିଥିଲି, ସେ ମାଆ କହିଥିଲେ ସେ ଆସିଗଲେ, ମୁଁ ଘରେ ପହଞ୍ଚିଲେ ମୁଁ ଫୋନ୍ କରି ଆପଣଙ୍କୁ ଜଣେଇଦେବି। ତାପରେ ମୁଁ ବାପାଙ୍କୁ 5ଟା ବେଳକୁ ଫୋନ୍ କରିଥିଲି। ସିଏ କହିଥିଲେ କ'ଣ ନା ହଁ ସାର୍, 3ଟା ବେଳକୁ ଝିଅ ଆସିଗଲାଣି, ଏତିକି।
ଝିଅ 3ଟା ବେଳକୁ ପହଞ୍ଚି ଯାଇଛି ବୋଲି କହିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ କେତେବେଳେ ଖବର ପାଇଲେ ଯେ ଝିଅ ଘରେ ପହଞ୍ଚିନି କିନ୍ତୁ ସେ ନଷ୍ଟ ହେଇଯାଇଛି?
ହଁ, ତାପରେ ହଁ, ତା ପରଦିନ ସକାଳ 9ଟା ବେଳକୁ ସିଏ ମୋତେ ଫୋନ୍ କଲେ, ରମାକାନ୍ତ ବାବୁ, ଝିଅର ବାପା। ସେ କହିଲେ ଯେ ସାର୍, ମୁଁ କହିଲି ଗୋଟେ ଆପଣଙ୍କୁ ଗୋଟେ ମିଛ କଥା କହିଦେଇଥିଲି, ସେ ମାଇଣ୍ଡ କରିବେନି, ଆଉ ଝିଅ କାଲିଠୁ ଫେରିନି। ମୁଁ କହିଲି କ'ଣ ଫେରିନି ଏମିତି କହୁଛନ୍ତି? ନା ହଁ। ମୁଁ ତାହେଲେ ଥାନାରେ ଏଫଆଇଆର୍ ଦିଅନ୍ତୁ। ସେ ଥାନାରେ ଏଫଆଇଆର୍ ଦେବ। ଘଣ୍ଟାଏ ପରେ ତାପରେ ପୁଣି ଫୋନ୍ କଲେ ଯେ ଝିଅର ମୃତ ଶରୀରଟା ଆମର କୁଆଖିଆ ଥାନା ପୋଲିସ ଫୋନ୍ କରିଛନ୍ତି, ସେଠି ପଡ଼ିଛି।
ତାହେଲେ ଆପଣ କ'ଣ ଭାବୁଛନ୍ତି, ଏହାକୁ ନେଇ କ'ଣ ଚିନ୍ତା କରୁଛନ୍ତି? ଗୋଟେ ଝିଅ ଆସୁଛି, କିଛି ସେମିତି ଚାପଗ୍ରସ୍ତ ଥିଲା ଆପଣଙ୍କ ଘରକୁ ଯେତେବେଳେ ଆସିଥିଲା?
ନା, ସେମିତି କିଛି ନଥିଲା ମୋ ପାଖେ ସେମିତି।
ଚାପଗ୍ରସ୍ତ ନଥିଲା। ତାହେଲେ କିଛି କୌଣସି ପୁଅ ସହିତ ସିଏ କଥାବାର୍ତ୍ତା ହେବା କିମ୍ବା କିଭଳି ପ୍ରକାର ଆପଣଙ୍କ ଘରକୁ ସେ ବାରମ୍ବାର ଆସେ, ଆପଣଙ୍କୁ ସେ ଗୁରୁ ହିସାବରେ ମାନିଥିଲା, ଆପଣ ତାକୁ ପାଠ ପଢ଼ଉଥିଲେ, ତାହେଲେ କ'ଣ ଭାବୁଛନ୍ତି ଆପଣ ଯେ କିଛି ଝିଅ ଏ ବିଷୟରେ କହିଛି ଆପଣଙ୍କର ଯେ ବାପା ଏଇ ମରିଯିବା ପରେ କିଛି ତଥ୍ୟ ଦେଇଛି କି?
ସେ ବିଷୟରେ ହଁ ହଁ, କାହିଁ ମୁଁ ସେ ବିଷୟରେ କିଛି ନା ନା, ସେ ବିଷୟରେ କିଛି କହିପାରିବିନି। ସେ ବିଷୟରେ କିଛି କହିନି। ଦୁଃଖ ଲାଗିଛି, ଯେଉଁଟା ବହୁତ କଷ୍ଟ ଲାଗିଛି, କାହିଁକିନା ଯେଠି ଝିଅଟି ତାକୁ ଝିଅ ଭଳି ମୋର ଥିଲା ସିଏ, ଆଉ ବହୁତ ଦୁଃଖ ଲାଗୁଛି। ପ୍ରତି ତା କିନ୍ତୁ ଅନ୍ୟାୟ ପ୍ରତି ତା ଯେତିକି ତା ପାଇଁ ଅନ୍ୟାୟ ହେଇଛି, ତା ଟିକେ ନ୍ୟାୟ ମିଳିବା ଦରକାର ନିହାତି। ଆଉ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ଆଜିକାଲି ଯେଉଁ ଯୁଗରେ ଆମର ପୋଲିସ ମାନେ ଅଛନ୍ତି, ସେ ଆଇନ ରକ୍ଷକ ଯେ ଭଗବାନ, ସେମାନଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଯଥାଶୀଘ୍ର ଦୋଷୀକୁ ଧରି ଦଣ୍ଡ ଦିଅନ୍ତୁ।
ନିଶ୍ଚିତ ଭାବରେ ଏ ଥିଲେ ଚକ୍ରଧର ବେହେରା, ଯାହା ଘରେ ଦୀର୍ଘ 36 ଘଣ୍ଟା କାଳ ମରିବା ପୂର୍ବରୁ କଟେଇଥିଲା ଝରାଫୁଲ ଏବଂ ଝରାଫୁଲ ଯିବା ପରେ ଜୟଦେବ ବିହାରରେ ବସ୍ରେ ଚଢ଼ିଥିଲା, ଚଢ଼େଇଥିଲେ ଇଏ ନିଜେ ଯାଇ ଏବଂ ବସ୍ରେ ଯାଇ ସେ ବାଣୀବିହାର ପାଖରେ ଓହ୍ଲେଇଥିଲା ବୋଲି ଯାହା ସୂଚନା ରହିଛି। ତେବେ ବାଣୀବିହାର ଠାରୁ ସେ କାହା ସାଙ୍ଗରେ ଗଲା, କେମିତି ଯାଇ ଘଟଣାସ୍ଥଳରେ ପହଞ୍ଚିଲା, ତା ମୃତ ଶରୀର ଠାବ ନିକଟରୁ କ'ଣ କ'ଣ ସବୁ ମିଳିଲା ସେ ସମ୍ପର୍କରେ ଏବେ ତନାଘନା କରୁଛି ଯାଜପୁର ପୋଲିସ। ବହୁତ ଶୀଘ୍ର ଯେଉଁ ଅପରାଧୀ ସେମାନଙ୍କୁ ଚିହ୍ନଟ କରାସରିଛି ଏବଂ ତାଙ୍କୁ ଗିରଫ କରିବାରେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବ ଯାଜପୁର ପୋଲିସ, ଏହା ହିଁ ଆମେ ଆଶା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଖାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।